ଟିକେ କହ, ଖୁସି କେମିତି?
ବହୁତ ଖୁସି ଅଛି।
ବହୁତ ଖୁସି। କେତେ ଇୟର ଲଭ୍ ଫାଇନାଲି ସକ୍ସେସ୍।
କାନ୍ଦିବୁ ଆଜି। ମୋର ଗୋଟେ ସାଙ୍ଗଟେ ନା, ତମେ ଯେତେବେଳେ ପଳେଇଥିଲ, ସେ ପୁରା ଦେଖି ମତେ କାନ୍ଦି ପକେଇଲାଣି। ସେ ମୋ ହଷ୍ଟେଲରେ ନା।
Hi, good evening, welcome back to my channel. ତ ଆପଣମାନେ ଦେଖି ତ ଜାଣିପାରୁଥିବେ, ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। ଆଉ ପୂର୍ବ ମିନି ବ୍ଲଗ୍ରେ ବି ଦେଖିଥିବେ, କହିଥିଲି କି ମୋ ବେଷ୍ଟ ଫ୍ରେଣ୍ଡର ମ୍ୟାରେଜ୍ ବୋଲି। ଆଜି ମୋର ଦୁଇଟା ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାର ଅଛି। ତୁ ଆଉଛୁ ଆଉଛୁ। ଗୋଟେ ହେଉଛି ମୋ ବେଷ୍ଟ ଫ୍ରେଣ୍ଡର ମ୍ୟାରେଜ୍, ଆଉ ଗୋଟେ ହେଉଛି ମୋ ଫ୍ରେଣ୍ଡର ରିସେପସନ୍ ଅଛି। ତ ପଡ଼ିବୁ ଗଲୁ ହେଉଛି। ମୁଁ ରେଡ଼ି ହେବା ପରଠୁ ଇଏ ଟୋଟାଲ୍ ମୋ ପାଖକୁ, ମାନେ ପାଖ ଛାଡ଼ୁନି, ଖାଲି ବୁଲୁଛି କାଳେ ମୁଁ ପଳେଇବି ବୋଲି। 8ଟା ଯେହେତୁ ହେଇଗଲାଣି, ଯାଉଛି ଯିବି ଏବେ ମୋ ଆଗ ବେଷ୍ଟ ଫ୍ରେଣ୍ଡଙ୍କ ଟିକେ ଦେଖା ହେଇଯିବି। ତାପରେ ସେ ସାଙ୍ଗ ରିସେପସନ୍, ମୋ ଭାଇ ମୋତେ, ବଡ଼ ଭାଇ ମୋତେ ନେଇକି ଯିବ। ଆଉ ଆଜି ରାତିରେ ତ ଘରକୁ ଆସିବାର ନାହିଁ, ସାଙ୍ଗ ପାଖରେ ହିଁ ରହିବି, ବେଷ୍ଟ ଫ୍ରେଣ୍ଡ ଘରେ ହିଁ ରହିଯିବି ମଣ୍ଡପରେ। ତ ଆସନ୍ତୁ, ଆଜି ମୋ ଫୁଲ୍ ଭିଡ଼ିଓ ମୋ ବେଷ୍ଟ ଫ୍ରେଣ୍ଡର ମ୍ୟାରେଜ୍ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଗେଲି, ମୁଁ ଯାଉଛି ଓ। ଆଉ ଏଇଟା ହେଉଛି ମୋ ତରଫରୁ ମୋ ବେଷ୍ଟ ଫ୍ରେଣ୍ଡ ପାଇଁ ଗୋଟେ ଛୋଟ ଗିଫ୍ଟ। ଆପଣମାନେ ତ ଗୋଟେ ସର୍ଟ ବ୍ଲଗ୍ରେ କହିଥିଲି କି ମୁଁ ଜୁଏଲାରୀ ସପ୍ କାହିଁକି ଯାଇଛି, ସେଇଟା ସସ୍ପେନ୍ସ, ପରେ ସେୟାର କରିବି ବୋଲି। ଆଉ ଏବେ ତ ଜାଣିପାରିଥିବେ କ'ଣ ପାଇଁ ଯାଇଥିଲି ବୋଲି। ଫାଇନାଲି ଆସିକି ଏଠି ବେଷ୍ଟ ଫ୍ରେଣ୍ଡ, ଅନ୍ଧାର ଦେଖାଯାଉନି, ବେଷ୍ଟ ଫ୍ରେଣ୍ଡ ପାଖରେ ପହଞ୍ଚିଲି। ମୋର ଡେରି ହେଲାଣି, ଘରୁ ବାହାରିଲାଣି 15 ମିନିଟ୍ ହେଲାଣି। ଏଇ ଛୁଆ ପାଇଁ ଡେରି, ସୋନୁ ପାଇଁ।
ଟିକେ ଲେଟ୍ କରିବାକୁ ପଡ଼େ।
ଲେଟ୍ କରିବାକୁ ପଡ଼େ।
ଜାଣିଛୁ, ଝିଅମାନଙ୍କର ମେକଅପ୍।
ଝିଅ ମାନେ ଭାଇ ତ ଥା, ଏଠି ଜଷ୍ଟ ଆସୁଛି। ହଁ, ଚଳିବ। ମସ୍ତ ଦେଖାଯାଉଛି।
आज से तेरी सारी गलियां मेरी हो गई, आज से मेरा।
ଲୁଚା ନା ହେଲା, ତୁ ଆଇଛୁ, ତୁ ମୁହଁ ଲୁଚେଇଲେ କଣ? ଏଇ ଭାଇ, ନମସ୍କାର ଜୋରସୋର ହେଇଯାଉଛି। ମତେ ଦେଖିଲେ ମୁହଁ ଲୁଚାଉଛୁ କାହିଁକି? ନମସ୍କାର ହେଇଥାନ୍ତୁ।
ହାଇ କରିଦିଅ, ବ୍ଲଗ ଅଛି।
ଆଜି ମୁଁ ମୋର ଭାଉଜମାନଙ୍କୁ ଦେଖେଇ ଦେଉଛି। ଏଇଟା ଟିକେ ଲାଜ କରୁନି, ମାନେ ସାଙ୍ଗ ବି ଭାଉଜ ବି, କାହିଁକିନା ପପୁକୁ ତ ସମସ୍ତେ ମୋ ଭିଡ଼ିଓରେ ଦେଖିଛନ୍ତି ନା, ପପୁର ସ୍ତ୍ରୀ। ଆଉ ଇଏ ହେଉଛି ଜଗା, ଇଏ ବି ଗୋଟେ ଭାଉଜ, କିନ୍ତୁ ସାଙ୍ଗ ନଥିଲେ, ଭାଉଜ ହେଇଯାଇଛନ୍ତି। ଟିକେ ହାଇ କହିଦିଅ। କି ଲାଜ! ଆକ୍ଚୁଆଲି ଲାଇଟ୍ ଆସୁନି ନା ଠିକ୍ସେ, ସେଥିପାଇଁ ଟିକେ ହେଉଛି। ଭାଉଜ ଲାଜ ଲାଗିଲା ବୋଲି ପଳେଇଲେ। ସବୁ ଟିକେ ସୁନ୍ଦର।
ଷ୍ଟେଜରୁ ଆସିଲାଣି ନା?
ହଁ, ଦେଖା ଦେଖା ପଳେଇବି, କାହିଁକିନା ମାମାଲିର ସେପଟେ ଇଏ ନା। କେବଳ ତୁ ସ୍ତ୍ରୀର ଫେସ୍ଟା ଆଣିବୁନି।
ତୁ ଏମିତି ଦେଇଛୁ ନା କହୁଛୁ ଜାଗା କାଇଁ?
ଡୁଡୁ ମାନେ ଏମିତି ପୁଣ୍ୟ କାମ କରୁଛି ନା, ନେକ୍ସଟ ଥର ତାର ବାହାଘର ହବ।
ନେକ୍ସଟ ବାହାଘର ହବ। ଡୁଡୁ, ଟିକେ ମୁହଁ ଦେଖା।
ଝାଳ ନାଳ ହେଇ ପିଲାଟା ବହୁତ ବହୁତ କଷ୍ଟ କଲାଣି। ଆଜି ତା ଭାଗ୍ୟରେ ଚିକେନଟା ପଡ଼ିବା ହିଁ ପଡ଼ିବ। କରାଟ କରାଟର ହେଇ କରାଟା ଭଲ ବା।
ଜମା ଦେଖ, ଜମା ଫେସ୍ ଦେଖୁଛୁ ନା?
ହୁଁ, ଆରମ୍ଭ କର। ମାଛଟା ଖାଲି ଲାଗିବ ଆଉ କ'ଣ।
ମତେ ମାଛ।
ପେଟି ମାଛ ଖା ଗୋଟେ।
ନା।
ନଥିବ ତା ଦେହରେ, ମୁଁ କହିଥିଲି। ଓ।
ଆଉ ନନ୍ଦିନୀ, କ'ଣ କୁହ, ତମେ କୁହ।
ମୁଁ କିଛି କହିବିନି, କେବଳ ଡୁଡୁ ବାହାଘର କୋଉଦିନ ହବ, ମୁଁ ପୁଣି ଆସିବି। ଡୁଡୁ ବେଶୀ ହଉଛି ସେଇ।
ତୋ ବାହାଘରଟା କଥା କାହିଁ କହୁନୁ ତ?
ମୋ ବାହାଘର ହବ, ମୋ ବର ମାନେ ପୁଅ ଠିକ ହେଇନି, ହେଲେ ହବ।
ପୁଅ ଜନ୍ମ ହେଇନି ନା କ'ଣ କହୁଛୁ? ପୁଅ ଜନ୍ମ ହେଇନି ନା କ'ଣ କହିବୁ?
ବସି ପଡ଼ିଲା ମୁଁ।
ଆଉ କି କଥା, ତୋ ବ୍ଲଗ୍ରେ ତୁ ଆସିବି ହାଇଲାଇଟ୍ ହବୁ ଅଧିକା ନା ଆମେ ହବୁ କହିଲୁ?
ଆସିଲେ ମୁଁ ବି ବହୁତ ଯାଉଛି।
ଏ ଶଳା, ମୁଁ ଝାଳ ନାଳ ଯେମିତି ମୋ ମୁହଁ ଦେଖିଲେ।
ଭାଇର ମ୍ୟାରେଜ ଯାଇଥିଲା।
ଏମିତି ତମ ଭଳି ହ୍ୟାଣ୍ଡସମ୍ ଟୋକା ରହିବା ଦରକାର ବ୍ଲଗ୍ରେ।
ଅଧିକା ହେଇଗଲା।
କୋଉଠି କିଏ ଦେଖିକି ଗୋଟେ ପସନ୍ଦ କରିଦେବେ ଯଦି ମେସେଜ ଆସିଯିବ। ଆ ଭିତରେ କୋଉ ଆଇଟମଟା ତମକୁ ଭଲ ଲାଗିଲା ଏପର୍ଯ୍ୟନ୍ତ?
ମତେ ଚିକେନଟା ଭଲ ଲାଗିଛି, ମୁଁ ଚିକେନ ହିଁ ଟେଷ୍ଟ କରିଛି ଆଉ ଖଟାଟା।
ସେ ତ ମଟନଟା, ଚିକେନ କେମିତି କହିଲ?
ଗାଲୁଆଟାକୁ।
ସେ ମାମାଲି ଘରେ ଖାଇବ ନା, ସେଥିପାଇଁ ସେ ଏବେ ଏଇଠୁ କହିଦେଉଛି।
ପୁଣି ଆସି ପହଞ୍ଚିଗଲି ମୋ ବେଷ୍ଟ ଫ୍ରେଣ୍ଡ ମ୍ୟାରେଜରେ। ବଉଳ, ସୋନୁ, କ'ଣ ତୁ ଏମିତି ଲାଜ କାହିଁ କରୁଛୁ?
ନା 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 ନା।
ପୁରା ଫ୍ରି ଫ୍ରାଙ୍କ, କ'ଣ କହିବାର ଅଛି?
ନାଇଁ।
ଆଫ୍ଟର ଲଙ୍ଗ ଟାଇମ୍ ନା କ'ଣ?
ହଁ, ମାନେ ପୁଣି କେବେ ଦେଖା ହବ? ପୁଣି କେବେ ଯାଇ ଦେଖା ହବ?
ମୋ marriage ରେ।
ଏ ମୋ ମ୍ୟାରେଜରେ ଏବେଠୁ ଝିଅର ମନ।
ନନ୍ଦିନୀ ମ୍ୟାରେଜରେ ଦେଖା।
ମୁଁ ଡାକିବିନି ୟାର ତତେ।
ମୁଁ ଆସିଛି।
ନାଇଁ, ଡାକିବି ଡାକିବି, ସେମିତି ଏମିତି ହବନି। ଏଇ ବର ବି ଆସିଲେଣି ମାନେ।
ଗାଇସ୍, ଗୋଟେ କଥା କହିବି, ଇଏ ଏବେ ଯାଇଥିଲା ଗୋଟେ ୱେଡିଂ ଆଟେଣ୍ଡ କରି ଆସିଛି ଆଉ ଖାଇକି ଆସିଛି ଏତେ ଏତେ, ପୁଣି ଏଠି ଖାଇବ।
ବିଲକୁଲ ବି ଖାଇନି, ଏଇଟା ସମ୍ପୂର୍ଣ୍ଣ ମିଛ।
ଧନ ଲୋ, ମୁଁ ଯଦି ଖାଇଥାନ୍ତି ମୁଁ ଏତେ ମୋଟୁ ଗୋଟେ ହେଇସାରନ୍ତିଣି। ହେଲା, ଯିବା ତାଙ୍କ ଘର ପାଖରେ ବର ଆସି ପହଞ୍ଚିଲାଣି। ମାମାଲି ଖାଲି ଜଣେଇ ଦେଇ ପଳେଇ ଆସିଲେ ହୁଅନ୍ତା।
ଗାଇସ୍, ପ୍ଲିଜ୍, ଯୋଉମାନେ ବି ୟାର ଫ୍ୟାନ୍ ଅଛି, ଆ ପାଇଁ ବି ଗୋଟେ ପୁଅ ଦେଖ।
ଓ।
ହଁ, ବାକି ୱେଲ୍ ଏଜୁକେଟେଡ୍, ୱେଲ୍ ସେଟେଲ୍।
Settled.
ଆଉ ତା ଭଳିଆ ତା ପର୍ସନାଲିଟିକୁ ମ୍ୟାଚ୍ କରିଥିବ।
କଣ କଣ କହିଯାଉଛନ୍ତି, କଣ କଣ କହିଯାଉଛନ୍ତି।
ଯଦି ରିଲ୍ସ ବନେଇବ, ସେ କ୍ୟାମେରା ଧରୁଥିବ।
ଆଉ ଯଦି ଲୟର ହେଇଥିବ ତ ଆହୁରି ବଢିଆ।
ନା ନା, ଲୟର ହେଇଥିଲେ ଝଗଡ଼ା କରିବ। ନା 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 ନା, ଲୟର ଦରକାର ନାହିଁ।
ତମେ ମାନେ କଣ କଣ ପାଗଳ ହେଇଛନ୍ତି ଆଜି?
ଅର୍ଡର।
ମାନେ ଆକ୍ଚୁଆଲି ସାଙ୍ଗର ମ୍ୟାରେଜ ଖୁସିରେ ଏକ୍ସାଇଟମେଣ୍ଟରେ ସେ ମୋ ବିଷୟରେ ଗପୁଛନ୍ତି।
ନାଇଁ, ଆମର ଆଉ ଗୋଟେ ସାଙ୍ଗର ମ୍ୟାରେଜ ପାଇଁ ବି
ଅନ୍ଧାର ଅନ୍ଧାର ଅନ୍ଧାର। ଚାଲ ଯିବି, ମାମାଲି କହିକି ଦେଖିକି ଆସିବା।
ନାଇଁ, ମାମାଲି କହିବା କାହିଁ, ଚାଲ ଯିବା।
ଯିବା ଏବେ। ଇଏ ପଳେଇବ, ମୁଁ ହିଁ କେବଳ ରାତିରେ ରହିବି।
ମୋର ଛୁଟି ନାହିଁ, ସେ ଲାଗି ମୁଁ ଯାଉଛି, ନହେଲେ ଆ ସାଙ୍ଗରେ ପୁରା ନାଇଟ୍।
ମୋର କଣ ଛୁଟି ଅଛି କି?
ନାଇଁ, ଇଏ ଲେଟ୍।
ଛୁଟି ନେଇକି ଆଇଛି ନା ନାଇଁ? ଲେଟ୍ରେ ଯିବି। ମାମାଲି, ଇଏ କହୁଛି ମୁଁ ଲେଟ୍ରେ ପଳେଇବି।
ମ୍ୟାରେଜ।
ଏକ୍ସାଇଟମେଣ୍ଟଟା ଟିକେ କହ, ଖୁସି କେମିତି?
ବହୁତ ଖୁସି ଅଛି।
ବହୁତ ଖୁସି। କେତେ year love? 6 year love finally success.
ଏଇଟା ଛୁପା 6 ଇୟର।
ମୁଁ ମାନେ ଅଲଗା ପ୍ରକାର ଖୁସି ପୁରା।
ମୋର ତୁ କାନ୍ଦିବୁ ଆଜି। ମୋର ଗୋଟେ ସାଙ୍ଗଟେ ନା, ତମେ ଯେବେ ପଳେଇଥିଲ, ସେ ପୁରା ଦେଖିକି ମତେ କାନ୍ଦି ପକେଇଲାଣି। ସେ ମୋ ହଷ୍ଟେଲରେ ନା।
ଦେଖିଲଟି, ମତେ ଜୋର ଜବରଦସ୍ତି କହୁଛି ତୁ କାନ୍ଦିବୁ, କିନ୍ତୁ ମୁଁ କାନ୍ଦିଲା ବେଳେ କିଏ ଥିବା ଦରକାର ଭିଡ଼ିଓ କରିବା ପାଇଁ। ହଉ ବୋଳ, bye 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 bye.
Sonu ଯିବ ବା ସୋନୁ, ମୁଁ ଏବେ।
ସୋନୁ, ତୁ ପଳେଇବୁ? କାଇଁ, ତୁ ରହିବୁ?
ବଟ୍ ମୁଁ ଏବେ ଯିବି।
ମୁଁ ଏକା ଲୋନିରେ। ତମେ ସବୁ ଅଛ ନା? ତମେ ସବୁ ପଳେଇବ? ମିଛ ମିଛ। ନିକିତାକୁ ଲାଜ ଲାଗୁଛି, ମୁଁ ବୁଲେଇ ଦଉଛି। ବରଯାତ୍ରୀ ଦେଖିବା ପାଇଁ, ବରଯାତ୍ରୀ। ଏ କହୁଛି ମତେ ନିଅନି, ସମସ୍ତେ ଆସିବେ ଆଜି।
ଲୋକ ଦେଖିଲେ ହସିକି ପଡ଼ିବି।
କାହିଁକି ପୁରା ଇଏ ହେଇଗଲାଣି। ଭାଇଙ୍କ ପାଇଁ ଏଠି ଖାଇବା ରେଡ଼ି, ଖାଇବା।
ନା ପିଇବା ରେଡ଼ି? ପିଇବା।
ଗୋଟେ ତ।
ଲସିଟା ଭାଇ, ଲସିଟା କମ୍ପ୍ଲିଟ୍ କରିଦିଅ।
ଏଇ ଲସିଟା ପିଇଦିଅ।
ନା, ମୁଁ ନଡ଼ିଆ ଖାଇବି।
ନାଇଁ, ନଡ଼ିଆ ନ ଖାଆନ୍ତୁ।
ସର୍ବବାଧା ବିନିର୍ମୁକ୍ତଂ ଭବେତ୍ୱ।
ଝିଅ ଆସିବ, ହାତ ଆଣି ଖୋଲିବା ଝିଅ ଟିକେ ହାତ ଦେଖ ଏପଟେ।
ଆପଣ ଦେଇଦିଅନ୍ତୁ, ଫିଟେଇବେନି।
ହେଇଗଲା ତ?
ଫିଟେଇବେନି ଆପଣ। ଆପଣ ପାଇଲେ ଯିବେ।
ବସା, ଠିଆ କର।
ସବୁଟା ପକା।
ସବୁ କାଢିଦିଅ, ସବୁ।
ହଁ, ସବୁ କାଢ।
ଖୋଲ, ଖୋଲ।
ସର୍ବବାଧା ବିନିର୍ମୁକ୍ତଂ ଭବେତ୍ୱ।
ଝିଅ ଆସିବ, ହାତ ଆଣି ଖୋଲିବା ଝିଅ ଟିକେ। ହାତ ଦେଖ ଏପଟେ।
ଆପଣ ଦେଇଦିଅନ୍ତୁ, ଫିଟେଇବେନି।
ହେଇଗଲା ତ?
ଫିଟେଇବେନି ଆପଣ। ଆପଣ ପାଇଲେ ଯିବେ।
ବସା, ଠିଆ କର।
ସବୁଟା ପକା।
ସବୁ କାଢିଦିଅ, ସବୁ।
ହଁ, ସବୁ କାଢ।
ଖୋଲ, ଖୋଲ।
ଗଙ୍ଗା ଗୋପତି ଗୋମତୀ ଗଣପତି ଗଙ୍ଗା।
ଦେଖ ଦେଖ।
କି ତଳକୁ ଟେକି ଦେଇଛି ଭାଇ, ଉପରକୁ ଟିକେ ମୁହଁ ଟେକ ଭାଇ, ଉପରକୁ ମୁହଁ ଟେକ। ମତେ ଟିକେ ଦେଲୁ। ଏଠି ତଳେ ପଡ଼ି, ତଳେ ପଡ଼ି, ସେ କୁଆଡ଼େ ପକେଇଦେଲେ। ମତେ କେବଳ ଇଣ୍ଟ୍ରୋଡ୍ୟୁସ୍ କଲୁନି। ହଁ, ଏମିତି ନାହିଁ।
ରୁହ ରୁହ ରୁହ, ଚାଉଳ ପକେଇନୁ, ଯା ଯା ଯା। ଚାଉଳ କହିଲେ ଢାଳିବେ ନା, ମୁଁ କହିଲି ସିଏ ଢାଳିବେ, ନହେଲେ ଏଇ ଯୋଉ ବଡ଼ ଢାଳିବ ହେଲା।
ମତେ କହିଥିଲେ।
ଏମିତି।
ମୁଁ ତ କାନ୍ଦି କାନ୍ଦି ପକେଇଛି ଗାଡ଼ି ଦେଖିବାକୁ ସ୍ତ୍ରୀଟା ସେପଟେ ବସିବ।